ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନିଆରା ଢଙ୍ଗରେ କିପରି ଆମର ସ୍ୱାଧୀନତା ଦିବସ ଆଜି ପାଳନ ହେଲା କହିବି, ଚାଲନ୍ତୁ ଜାଣିବା। ଦେଖୁନାହାନ୍ତି ପିଲାମାନେ କେତେ ଉତ୍ସାହର ସହିତ ଏ ଦିନଟାକୁ ଅପେକ୍ଷା କରିଥିଲେ। ଆମର ଖେଳ ଶିକ୍ଷୟିତ୍ରୀ ବହୁତ ପରିଶ୍ରମ କରିଥିଲେ, ସେ ପିଲାମାନଙ୍କ ପାଇଁ ବହୁତ ସମୟ ବି ଦେଇଥିଲେ। ପ୍ରଥମେ ଆମ ବିଦ୍ୟାଳୟରେ ସ୍ଥାପିତ ଚାରିଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲମାଳ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ପଣ କଲା ପରେ ଦୁଇ ଜଣ ପିଲା ପାଛୋଟି ନେଇଥିଲେ ପତାକା ଉତ୍ତୋଳନ କରିବା ପାଇଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚାଲିଲେ। ଆହା, କି ଆନନ୍ଦମୟ ପରିବେଶ ଦେଖନ୍ତୁ ନା। ତାପରେ ପରେ କୁନି ଭାରତ ମାତାଟିକୁ, କୁନି ଭାରତ ମାତାକୁ ଦେଖନ୍ତୁ, କୁନି ଓଠେ କି ହସ ତାର। ଆଜି ଏକ ନୂଆ ଗେଟଅପ୍ରେ ସେ ଭାରି ଖୁସି ଲାଗୁଛି। ପତାକା ଉତ୍ତୋଳନ ହେବ, ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆମର ସାର୍ ପତାକା ଉତ୍ତୋଳନ କଲେ। ତାପରେ ପରେ ସମସ୍ତେ ଆମର ଜନଗଣ ମନ ଅଧି ଗାନ କରିବେ। ଭାରତ ମାତା କି ଜୟ, ଜବାହରଲାଲ ନେହେରୁକୁ ଜୟରେ ଚତୁର୍ଦିଗ ପ୍ରକମ୍ପିତ ହେବ। ଚାଲନ୍ତୁ ଦେଖିଦେବା ଏବେ। ସମସ୍ତେ ପ୍ରତିଧ୍ୱନି ଜୟଧ୍ୱନିରେ ଚତୁର୍ଦିଗକୁ ପ୍ରକମ୍ପିତ କରୁଅଛନ୍ତି। ଦେଖନ୍ତୁ, ସତେ ଯେପରି ପ୍ରତ୍ୟେକଟି ପିଲାଙ୍କ ରକ୍ତରେ ଜଣେ ଜଣେ ଦେଶପ୍ରେମୀ ସ୍ଲୋଗାନ ଦେଉଥିଲେ। ତାପରେ ମାର୍ଚିଂ ଷ୍ଟାର୍ଟ ହେଲା। କି ସୁନ୍ଦର କରୁଛନ୍ତି ଲୋ ପିଲାମାନେ, ଆହା, ବହୁତ ଖୁସି ଲାଗୁଛି। ସୁନ୍ଦର ବାଦ୍ୟକୁ ଆମ ମ୍ୟାଡ଼ାମ୍ ବି ବହୁତ ସୁନ୍ଦର ଶିଖାଇଛନ୍ତି। ବହୁତ ସୁନ୍ଦର ଲାଗିଲା ଏ ପିଲାମାନେ ମାର୍ଚିଂ ଦେଖି ପିଲାମାନଙ୍କର। ତାପରେ ଚାଲନ୍ତୁ, ତାପରେ ସମସ୍ତେ ଯିବେ ଗାଁ ବୁଲି। ସାର୍ ମଧ୍ୟ କିଛି କହିବେ, ଆମର ସ୍ୱାଧୀନତା ଦିବସ ସମ୍ପର୍କରେ କହିବେ। ତାପରେ ସମସ୍ତେ ଯିବେ ଏଥର ଗାଁ ବୁଲି। ସୁନ୍ଦର ଦୃଶ୍ୟ ପିଲାମାନଙ୍କର ଦେଖୁଛନ୍ତି ଆପଣମାନେ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି ଏ ପିଲାମାନେ। ନିଶ୍ଚିତ ଆପଣମାନଙ୍କର ବି ପିଲାବେଳର କଥା ବି ମନେ ପଡ଼ିଯାଉଥିବ। ଆମର ମଧ୍ୟ ପ୍ରତ୍ୟେକ ଶିକ୍ଷୟିତ୍ରୀଙ୍କର ମନେ ପଡ଼ିଯାଉଥିଲା। ସେମାନେ ମଧ୍ୟ ଥକୁ ନଥିଲେ। ଦେଖୁନାହାନ୍ତି କେତେ ଉତ୍ସାହର ସହିତ କରୁଛନ୍ତି। ତାପରେ ଆମେ ଚାଲିଲୁ ଗାଁ ବୁଲି, ସବୁ ଚାଲିଲୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଗଲେ। ତାପରେ ବାଟରେ ଟିକେ ଆମେ ଈଶ୍ୱରଙ୍କୁ ଦର୍ଶନ କଲୁ, କାହିଁକିନା ଆମ ଯିବା ରାସ୍ତାରେ ଈଶ୍ୱରଙ୍କ ଦର୍ଶନ କରି ଆମେ ନିଶ୍ଚିତ ଯିବୁ, ଯେହେତୁ ମନ୍ଦିର ପଡ଼ୁଛି। ତାପରେ ପରେ ସ୍ଲୋଗାନ ଦେଇ ଦେଇ ସମସ୍ତେ ଚାଲିଥିଲେ ରାସ୍ତାରେ। ପ୍ରତିଥର ମଧ୍ୟ ସେଇ ମାର୍କେଟକୁ ଆମେ ଯାଉ, ସ୍ଲୋଗାନ ଦେଇ ଦେଇ ସମସ୍ତଙ୍କ ଦୃଷ୍ଟିକୁ ପିଲାମାନେ ନିଜ ଆଡ଼କୁ ଟାଣୁଥିଲେ। ଭାରତ ମାତା ସେଠି ମଧ୍ୟ ପହଞ୍ଚିଗଲା। ତାପରେ ମଧ୍ୟ ପିଲାମାନେ ପହଞ୍ଚିଗଲେ। ସେଠାରେ ମଧ୍ୟ ପତାକା ଉତ୍ତୋଳନ କରି ଏଇକ୍ଷଣି ଜୟଧ୍ୱନି ମଧ୍ୟ ପକାଉଛନ୍ତି, ଆପଣମାନେ ଦେଖୁଥିବେ। ତାପରେ ପରେ ବିଦ୍ୟାଳୟକୁ ଫେରି ଆସିଲୁ। ବିଦ୍ୟାଳୟର ସଭାରେ ପ୍ରଥମେ ଏକ ସଙ୍ଗୀତ ବୋଲା ହେଲା। ତାପରେ ଜଣକ ପରେ ଜଣେ ଭାଷଣ ଦେଇ ସଭାକୁ ଆଗେଇ ନେଲେ। ଶେଷରେ ଏକ ସୁନ୍ଦର ନୃତ୍ୟ କରି ପିଲାମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ନେଇଯିବେ। ଆପଣମାନେ ଦେଖିବେ ନିଶ୍ଚିତ, ଜଣକ ପରେ ଜଣେ ଭାଷଣ ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଅଧିକ ସଂଖ୍ୟାରେ ମଧ୍ୟ ପିଲାମାନେ ଭାଗ ନେଇଛନ୍ତି। ସବୁଟାକୁ ତ ଦେଖାଇବା ସମ୍ଭବ ନଥିଲା। ଜଣକ ପରେ ଜଣେ ଦେଉଛନ୍ତି, ଦେଖୁଥିବେ ଆପଣମାନେ। ତାପରେ ସୁନ୍ଦର ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ମନକୁ ନେଇଯାଇଥିଲେ ତିନି ଜଣ ପ୍ରତିଭାଶାଳୀ। ପରିଶେଷରେ ସମସ୍ତେ, ଆଉ ତ ଫେଭରାଇଟ୍ ପିଲାବେଳର, ପିଲାମାନେ ବହୁତ ଖୁସି ଥିଲେ। ସେଉ ବୁନ୍ଦିଆ ଗଜା ନେଇ ଘରକୁ ମନ ଖୁସିରେ ଗଲେ। Thank you.